ବର୍ତ୍ତମାନ ବଡ଼ ଖବର, ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାକୁ 3 ୱିକେଟରେ ହରାଇଛି ଅଷ୍ଟ୍ରେଲିଆ ଏବଂ ଫାଇନାଲରେ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଆଗାମୀ ଫାଇନାଲ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ। ଲୋ ସ୍କୋରିଂ ମ୍ୟାଚ୍ରେ ଆଜି କଡ଼ା ଟକ୍କର ଦେଇଥିଲା ବାଭୁମା ଟିମ୍ ଏବଂ ବାରମ୍ବାର କ୍ୟାଚ୍ ମିସ୍ କରିବା ଦକ୍ଷିଣ ଆଫ୍ରିକାକୁ ଏଠି ମହଙ୍ଗା ପଡ଼ିଛି। 19ରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ତେଣୁ ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ସମସ୍ତେ, ତାହା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଛି। ଅହମ୍ମଦାବାଦରେ ହାଇ ଭୋଲ୍ଟେଜ ଫାଇନାଲ ମ୍ୟାଚ୍ ଖେଳାଯିବ ବିଶ୍ୱକପ୍ର। ଆଜିର ମ୍ୟାଚ୍ କଥା ଯଦି ଆମେ ଦେଖିବା, ପ୍ରଥମେ ବ୍ୟାଟିଂ କରି 212 ରନ୍ର ଟାର୍ଗେଟ ସ୍କୋର କରିଥିଲା ଦକ୍ଷିଣ ଆଫ୍ରିକା ଏବଂ 213 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆକୁ। ମାତ୍ର କ୍ରିଜ୍ରେ କେହି ବି ଖେଳାଳି ସେଭଳି ଭାବରେ ସାଉଥ ଆଫ୍ରିକାର ଚମକପ୍ରଦ ଖେଳ ପ୍ରଦର୍ଶନ କରିପାରିନଥିଲେ। କେବଳ ଡେଭିଡ ମିଲରକୁ ଛାଡ଼ିଦେଲେ ଆଉ କୌଣସି ବି ଖେଳାଳି ଭଲ ରନ୍ ରେଟ୍ ମଧ୍ୟ କରିପାରିନଥିଲେ। ଏକ ସ୍ୱଳ୍ପ ରନ୍ ରେଟ୍, ମାତ୍ର 212 ରନ୍ର ଟାର୍ଗେଟ କରିପାରିଥିଲା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଟିମ୍ ଏହାକୁ ସହଜ ହୋଇନଥିଲେ ମଧ୍ୟ ଏହାକୁ 7 ୱିକେଟ ବିନିମୟରେ ହାସଲ କରି ନେଇଥିଲା। 201 ରନ୍, 101 ରନ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଯଦି ଆମେ ଦେଖିବା, ଅଷ୍ଟ୍ରେଲିଆ ଏଠି ବିଜୟ ଲାଭ କରିଛି। 213 ରନ୍ ପାଇଁ ନାକେଦମ ହୋଇଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟିମ୍କୁ 213 ରନ୍ କରିବା ପାଇଁ ଖୁବ୍ ନାକେଦମ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜିର ମ୍ୟାଚ୍ ଦୁଷ୍ମନ୍ତ ଯେମିତି ଭାବେ ରହିଥିଲା ଯେ ସମସ୍ତେ ଆଶା କରୁଥିଲେ ଯେ ଏକ ହାଇ ସ୍କୋରିଂ ରନ୍ ରେଟ୍ ଯାଇପାରେ, 250 ଅତିକ୍ରମ କରିପାରେ, କିନ୍ତୁ ସାଉଥ ଆଫ୍ରିକା 250 ରନ୍ ତ କରିପାରିଲା ନାହିଁ। କୌଣସି ବି ବ୍ୟାଟ୍ସମ୍ୟାନ ମଧ୍ୟ ଭଲ ପ୍ରଦର୍ଶନ କଲେ ନାହିଁ। ଆଗାମୀ ଫାଇନାଲ ମ୍ୟାଚ୍ ଯଦି ଆମେ ଦେଖିବା, ଆଜି ଅଷ୍ଟ୍ରେଲିଆର ବିଜୟ ପରେ, ସାଉଥ ଆଫ୍ରିକାକୁ ହରାଇବା ପରେ ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବା ପାଇଁ ମିଳିବ, ଅଷ୍ଟ୍ରେଲିଆ ବନାମ ଭାରତ, ଏବଂ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି, କାରଣ ଆଜିର ସେମିଫାଇନାଲ ମୁକାବିଲାରୁ ଆପଣ ଜାଣିପାରୁଥିବେ କିଭଳି ଭାବରେ ଥିଲା। ଯେଉଁ ଇଡେନ୍ ଗାର୍ଡେନର ଲୋ ସ୍କୋରିଂ ମ୍ୟାଚ୍ରେ ଏତେ ଉତ୍କଣ୍ଠାପୂର୍ଣ୍ଣ, ଏତେ ଶେଷ ପର୍ଯ୍ୟନ୍ତ ଆପଣ ଅନୁମାନ କରିପାରିବେ ନାହିଁ ଯେ ଷ୍ଟାର୍ଟିଂ ସମୟରେ ଯେଭଳି ଭାବରେ ଯଦି ଆଜିର ମ୍ୟାଚ୍କୁ ଅନୁଶୀଳନ କରିବେ, ତାହେଲେ କେଉଁଠି ନା କେଉଁଠି ବୋଲରଙ୍କର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଥିଲା, ବ୍ୟାଟ୍ସମ୍ୟାନ୍ ଉପରେ ପ୍ରଭାବ ଥିଲା। କାରଣ କୌଣସି ବି ନା ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ନା ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ସଫଳ ହେଇଥିଲେ, କିନ୍ତୁ ବୋଲରଙ୍କର ପ୍ରଭାବ ଥିଲା ଟ୍ରାକ୍ରେ। ଆମେ ବର୍ତ୍ତମାନ ବାଣୀବିହାରରେ ଅଛୁ। ପିଲା କ'ଣ ଆନାଲିସିସ୍ କରିଛନ୍ତି ଆଜିର ମ୍ୟାଚ୍କୁ ଦେଖି, ପିଲା କିଭଳି ଭାବରେ ଏଇ ମ୍ୟାଚ୍କୁ ଦେଖିଲେ, ପିଲା କିଭଳି ଭାବରେ ଆନାଲିସିସ୍ କଲେ ଏବଂ ସୁପର ସଣ୍ଡେକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। କେମିତି କ'ଣ ଲାଗିଲା ଆଜିର ମ୍ୟାଚ୍କୁ ଦେଖିକିରି? ଫାଷ୍ଟ ମ୍ୟାଚ୍, ଆଜିର ଖେଳକୁ କ'ଣ ଆନାଲିସିସ୍ କଲେ?
ଭଲ ମ୍ୟାଚ୍ଟା ଥିଲା। ଲୋ ସ୍କୋରିଂ ମ୍ୟାଚ୍ ହେଲେ କମ୍ପିଟେଟିଭ୍ ମ୍ୟାଚ୍ ଥିଲା। ଇଣ୍ଡିଆ ଅଷ୍ଟ୍ରେଲିଆ ଯେଉଁଟା ଫାଇନାଲ୍ ହେଉଛି, ଆମେ ସମସ୍ତେ ପ୍ରଥମ ଷ୍ଟାର୍ଟିଂ କରିଥିଲେ ଇଣ୍ଡିଆ ଅଷ୍ଟ୍ରେଲିଆରୁ, ବୁଲିବା ବାଲିକି ସେଇ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ୍ ହେବ ଲାଗୁଛି। 2003ଟା 2023, 2003ର ପ୍ରତିଶତଟା 2023ରେ ଆମେ ନେଇଯିବୁ।
2003ର ପ୍ରତିଶୋଧ ନେବ ଭାରତ। ତମେ କେମିତି ଦେଖୁଛ? ରବିବାର ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମୁକାବିଲା ହେବ। ଆଜି ଯେଭଳି ଭାବରେ ମ୍ୟାଚ୍ ଖେଳିଲା, ନିହାତି ସଫଳ ହେବା ବୋଲି ଭାବୁଛନ୍ତି?
ହଁ, ମୁଁ ଭାବୁଛି ଯେ ଅଷ୍ଟ୍ରେଲିଆ ଏକ ଦୃଢ଼ ଟିମ୍, ଯିଏକି ଭାରତ ସହିତ ଭଲ ସଂଘର୍ଷ କରିବ। ଆଉ ଦର୍ଶକମାନେ ମଧ୍ୟ ଚାହୁଁଥିଲେ ଯେ କି ଭାରତୀୟ ଫ୍ୟାନ୍, ଅଷ୍ଟ୍ରେଲିଆ ମାନଙ୍କର ଫ୍ୟାନ୍ ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଫାଇନାଲ ଏକ ସୁନ୍ଦର ହଉ। ଆଉ ମୁଁ ବି ଚାହୁଁଛି ଯେ ଏଇ 2023ଟା ଭାରତ ଏଇ ୱାର୍ଲଡ କପ୍ ନେଉ। ବହୁ 12 ବର୍ଷ ହେଲା ୱେଟ୍ କରି ଚାଲିଛି। 2015 ସେମିଫାଇନାଲରେ ମଧ୍ୟ ଭାରତ ହାରିଥିଲା ଅଷ୍ଟ୍ରେଲିଆଠୁ। ଏଇଥର ତାର ପ୍ରତିଶୋଧ ନେବ। ଯେମିତି ଫିୟରଲେସ୍ ଭାବେ ଖେଳୁଛନ୍ତି ଆମ ରୋହିତ ଶର୍ମା, ସେମିତି ଯଦି ଓପନିଂ ପାର୍ଟନରସିପ୍ ଭଲ ହୁଏ, ତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭଲ ସ୍କୋରରେ ହିଁ ମ୍ୟାଚ୍ ଜିତିବ ଭାରତ।
କେତେ ଉତ୍ସାହିତ ଅଛନ୍ତି? କାରଣ ବର୍ତ୍ତମାନ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଯଦି ଦେଖିବା, ତାହେଲେ ସବୁ ପିଲା ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି ମହାଲଢ଼େଇ ପାଇଁ। ସଣ୍ଡେରେ ଗୋଟେ ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା ଦେଖିବା ପାଇଁ ମିଳିବ ଭାବୁଛନ୍ତି?
ନିଶ୍ଚିତ ଗୋଟେ ଭଲ ଲଢ଼େଇ ହେବ ଆଉ ଭଲ ମ୍ୟାଚ୍ ମଧ୍ୟ ହେବ। ଦର୍ଶକମାନେ ଭଲ ଏନ୍ଜୟ କରିବେ। ଆଉ ଭାରତର ବ୍ୟାଟିଂ, ବୋଲିଂ ସବୁ ତ ଷ୍ଟ୍ରଙ୍ଗ ଅଛି। ବିଗତ 9ଟା ମ୍ୟାଚ୍ ଜିତିଥିଲା। ପ୍ରଥମ ସେମିଫାଇନାଲରେ ମଧ୍ୟ ଆମେ ଦେଖିଥିଲୁ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଯେମିତି ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ଆଉ ବୋଲର ମାନେ ମଧ୍ୟରେ ସାମି, ଯିଏକି ବହୁତ ସୁନ୍ଦର ବୋଲିଂ କରି 7 ଗୋଟି ୱିକେଟ୍ ନେଇଥିଲେ। ଆଶା ମଧ୍ୟ କରିବି ଯେମିତି ଫାଇନାଲରେ ମଧ୍ୟ ସେ ସେମିତି ୱିକେଟ୍ ନିଅନ୍ତୁ ଆଉ ଅନ୍ୟ ବୋଲର ମାନେ ମଧ୍ୟ ତାଙ୍କୁ ହେଲ୍ପ କରନ୍ତୁ, ଯାହାଫଳରେ ଭାରତ ଏ ମ୍ୟାଚ୍ ୱିନ୍ କରୁ।
ନିହାତି ଭାବରେ ଅନ୍ୟ ମ୍ୟାଚ୍ରେ ଭାରତ ୱିନ୍ କରିବେ। କିଛି ୟଙ୍ଗ ପ୍ଲେୟାର ଅଛନ୍ତି, ଆମେ ତାଙ୍କଠାରୁ ବି ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ ଦେଖିଲେ, ପୁରା ପ୍ରସ୍ତୁତ ରବିବାର ପାଇଁ ସେଲିବ୍ରେସନ କରିବା ପାଇଁ ବାଣୀବିହାର କ୍ୟାମ୍ପସରେ କେମିତି କ'ଣ ମଜା ଉଠେଇବେ?
ନିଶ୍ଚିତ ଭାବରେ ପୁରାପୁରି ପ୍ରସ୍ତୁତ ଆମେ। ଆମର ବିଶ୍ୱାସ, ଇଣ୍ଡିଆ ଯେଭଳି ପ୍ରଦର୍ଶନ କରୁଛି ଏଇ ବର୍ଷ ୱାର୍ଲଡ କପ୍ରେ, ଗୋଟେ ବି ଆଜି ଯାଏଁ ମ୍ୟାଚ୍ ହାରିନି ଏବଂ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁଥିରେ ପ୍ରମ୍ପ୍ଟ ପୁରା। ଏଥର କୌଣସିଥିରେ ଟିକେ ବି ତ୍ରୁଟି ନାହିଁ। ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ହରେଇ ଏଥର ଭାରତ ୱାର୍ଲଡ କପ୍ ନେବ।
ନିଶ୍ଚିତ।
ଭାବରେ ଅଷ୍ଟ୍ରେଲିଆକୁ ହରେଇ ଭାରତ ମ୍ୟାଚ୍ ନେବ ଏବଂ 2003ର ପ୍ରତିଶୋଧ ନେବ। ନେଇପାରିବା? ପ୍ରସ୍ତୁତ? 2003ର ଯୋଉ ପ୍ରତିଶୋଧ ନେବା ପାଇଁ ଭାରତ ପ୍ରସ୍ତୁତ ହେଇଛି?
ଭାରତ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛି। ଯେମିତିକି ଆଜିକା ମ୍ୟାଚ୍ରେ ସାଉଥ ଆଫ୍ରିକାର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଗୋଟେ ବଡ଼ ସ୍କୋର ଛିଡ଼ା କରିପାରିଲେନି ଅଷ୍ଟ୍ରେଲିଆ ଆଗରେ। ସେମାନଙ୍କ ରନ୍ କରିବାକୁ ବିଫଳ ହେଲେ ସାଉଥ ଆଫ୍ରିକା ଟପ୍ ଅର୍ଡ଼ର batsman ମାନେ। କିନ୍ତୁ ଆମର ଦେଖିବାକୁ ଗଲେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭଲ ସ୍କୋର କରୁଛନ୍ତି। ମିଡିଲ୍ ଅର୍ଡ଼ର ବି ଭଲ ଅଛି ଆମ ଇଣ୍ଡିଆର, ବୋଲିଂ ଲାଇନ୍ ବି ବହୁତ ଭଲ ଅଛି। ଆମେ ଆଶା କରୁଛୁ ସେମାନେ ବହୁତ ବଡ଼ ସ୍କୋର ଛଡ଼ା କରିପାରିବେ ଅଷ୍ଟ୍ରେଲିଆ ଆଗରେ ଏବଂ ମ୍ୟାଚ୍ଟି ବହୁତ କଣ୍ଟେଷ୍ଟ ହେବ।
ମ୍ୟାଚ୍ କଣ୍ଟେଷ୍ଟ ହେବ। କେତେ ପ୍ରସ୍ତୁତ? ସ୍ପୋର୍ଟିଂ ଟି ସାର୍ଟ ପିନ୍ଧି ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ରବିବାର ପାଇଁ, କାରଣ ଆଜିର ମୁକାବିଲା ଆଉ ରବିବାର ମୁକାବିଲା ଗୋଟେ କଡ଼ା ଦେଖିବା ପାଇଁ ମୁକାବିଲା ମିଳିବ।
ଆଜ୍ଞା, ଯାହା ତ ଆମେ ଆଶା କରୁଛୁ କି ରବିବାର ଦିନ ଗୋଟେ ବହୁତ ଭୟଙ୍କର ମ୍ୟାଚ୍ ହେବାକୁ ଯାଉଛି, କାହିଁକିନା ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲରୁ ଆମକୁ ଗୋଟେ କଥା ମନେ ପଡ଼େ, ସେଇଟା ହେଉଛି 2003 ୱାର୍ଲଡ କପ୍ କଥା, ଯେଉଁଥିରେ କି ଅଷ୍ଟ୍ରେଲିଆ ଆମକୁ ହରାଇଥିଲା। ତ ତାର ଏଥର ଆମେ ବଦଲା ଆମେ ନେବା। ଏଥର ପୁଣି ଇଣ୍ଡିଆ ଫୁଲ୍ ରେଡି ଅଛି, ପୁଣି ଆମ ହୋମ୍ ଗ୍ରାଉଣ୍ଡ।